ଆଜି ଅନୁଷ୍ଠିତ ହେଉଛି ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ରାଜ୍ୟର 193ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 75 ହଜାରରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ। ତେବେ ପ୍ରାଥମିକ ବିଦ୍ୟାଳୟରେ ଏପଟେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଚାଲିଛି ପରୀକ୍ଷା। ଠିକ୍ ସେହି ସମୟରେ 75 ହଜାରରୁ ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକ ନିଜ ଯୋଗ୍ୟତା ପ୍ରତିପାଦନ କରିବାକୁ ଆଜି ଓଟିଇଟି ପରୀକ୍ଷା ଦେଉଛନ୍ତି। ତେବେ ସକାଳ 9ଟାରୁ ଦିନ 11:30 ଯାଏ ପ୍ରଥମ ସିଟିଂ ପେପର ପରୀକ୍ଷା ହେବ। ତେବେ ଅପରାହ୍ନ 2ଟାରୁ 4:30 ଯାଏ ଦ୍ୱିତୀୟ ସିଟିଂ ପେପର 2 ପରୀକ୍ଷା ଦେବେ ଶିକ୍ଷକ ଶିକ୍ଷୟିତ୍ରୀ। ତ୍ରୁଟିଶୂନ୍ୟ ପରୀକ୍ଷା ପାଇଁ ବୋର୍ଡ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପ୍ରତି ପ୍ରଶ୍ନପତ୍ରରେ କ୍ୟୁଆର୍ କୋଡ୍ ଏବଂ ୱାଟର ମାର୍କ ରହିଛି। ସେହିପରି ବୋର୍ଡରେ ରହିଛି integrated command control room. CBSE ଭଳି ପ୍ରଶ୍ନପତ୍ର ଓ ଉତ୍ତର ଖାତା ପରିବହନ ସମୟରେ ବୋର୍ଡ ଟ୍ରଙ୍କ କଣ୍ଟେନର ସହ ଡିଜିଟାଲ ଲକର ମଧ୍ୟ ବ୍ୟବହାର କରାଯାଇଛି। ଚଳିତ ମାସ 17 ତାରିଖରୁ ବୋର୍ଡ ୱେବସାଇଟ୍ରେ ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡ ଦିଆଯାଇଛି। ପରୀକ୍ଷାର ତାରିଖ ବଦଳିଥିବାରୁ ନୂଆ ଆଡମିଟ୍ କାର୍ଡ ପୁଣି ଥରେ ଦିଆଯାଇଛି। ତେବେ ପୂର୍ବରୁ ପ୍ରଶ୍ନପତ୍ର ବିଭ୍ରାଟ ପାଇଁ ଦୁଇଥର ଏହି ପରୀକ୍ଷାକୁ ସ୍ଥଗିତ ରଖାଯାଇଥିଲା। ଅନ୍ୟପଟେ ଯଦି ଦେଖିବା, ଶିକ୍ଷକମାନେ ଓଟିଇଟି ପରୀକ୍ଷା ଦେବାକୁ ଆଜି ଆସିବାକୁ ଥିବାରୁ କିଛି ବିଦ୍ୟାଳୟ ଶିକ୍ଷକ ମଧ୍ୟ ଶୂନ ହୋଇଯିବ। ତେଣୁ ପାଖ ବିଦ୍ୟାଳୟରୁ ଏମ୍ଡିଏମ୍ ଦେବା ପାଇଁ ଓ ବିଦ୍ୟାଳୟ ଖୋଲିବା ପାଇଁ ଶିକ୍ଷକ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। Bureau report, news room.